ପ୍ରବଳ ଲଗାଣ ବର୍ଷା କାରଣରୁ ମୂଳ ହୁଗୁଳା ଥିବା ଗୋଟିଏ ବିରାଟକାୟ ଗଛ ରାସ୍ତା ଉପରେ ପଡ଼ିଯାଇଥିଲା। ତେବେ ଏଥିରେ ଧନଜୀବନ ନଷ୍ଟ ହୋଇନଥିବା ବେଳେ ଦୀର୍ଘ ସମୟ ଧରି ସେହି ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ ଗଛର ଡାଳ କାଟି ସଫା କରିଥିଲେ। ସେ ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ କରିବା ପାଇଁ ଲୋକମାନଙ୍କୁ ଗାଡ଼ି ଧରି ଅପେକ୍ଷା କରିବା ପାଇଁ ପଡ଼ିଥିଲା। ଏପରି ଘଟଣା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ଦଣ୍ଡପଦର ସ୍ଥିତ ପୁରୁଣା ପେଟ୍ରୋଲ ପମ୍ପ ନିକଟରେ ଘଟିଛି। ପ୍ରବଳ ଲଗାଣ ବର୍ଷା ସାଙ୍ଗକୁ ପବନ ହେବା ଫଳରେ ରାସ୍ତା କଡ଼ରେ ଥିବା ଏକ ବିରାଟକାୟ ବରଗଛ ଉପୁଡ଼ି ପଡ଼ିଥିଲା। ତେଣୁ 59 ନମ୍ବର ଜାତୀୟ ରାଜପଥର ବାଲିଗୁଡ଼ାରୁ କନୁଆ ଗାଁକୁ ରାସ୍ତା ଅବରୋଧ ହୋଇଯାଇଥିଲା। କିନ୍ତୁ ଏଥିରେ କାହାରି କିଛି କ୍ଷତି ହୋଇନଥିବା ବେଳେ ଖବର ପାଇ ବାଲିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ପରେ କଟର ସାହାଯ୍ୟରେ ଗଛଟିକୁ କାଟି ମୁଖ୍ୟ ରାସ୍ତାରୁ ହଟାଇବାରୁ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ବର୍ଷା ହେଉଥିବା କାରଣରୁ ସେହି ରାସ୍ତାରେ ଯାତାୟାତ କମ୍ ରହିଥିଲା। ଯଦି ଗଛଟି ଉପୁଡ଼ି ପଡ଼ିବା ସମୟରେ ତା ତଳେ କେହି ରହିଯାଇଥାନ୍ତେ, ତାହେଲେ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥିଲା। ତେଣୁ ପ୍ରଶାସନ ରାସ୍ତା କଡ଼ରେ ଯେଉଁ ପୁରୁଣା ଗଛଗୁଡ଼ିକ ରହିଛି, ତାହାକୁ ଚିହ୍ନଟ କରି ପୂର୍ବରୁ କାଟିଦେଲେ ଭବିଷ୍ୟତରେ ତାହା ଆଉ ଲୋକଙ୍କ ପ୍ରତି ବିପଦ ସୃଷ୍ଟି କରିନପାରେ। ଏଥିପ୍ରତି ଧ୍ୟାନ ଦେବା ଜରୁରୀ। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।